Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାଙ୍କର FA1 ଏକ୍ଜାମକୁ ଆଖି ଆଗରେ ନେଇକି ମୁଁ କିଛି ଆଜି ବଛା ବଛା MCQ ନେଇକି ଆସିଛି, ଯାହାର ଟପିକ୍ ରହିଛି ଆମର କିଛି ସେଟ୍ ମୁଁ ନେଇକରି ଆସିଛି, ଯାହାକି ଓଡ଼ିଆ ଉପରେ ଆଜି କିଛି ସେଟ୍ ନେଇକରି ଆସିଛି। ତ ଚାଲନ୍ତୁ, ଆଜିକାର ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରଥମେ ଆପଣ ମୋ ସହିତ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ଆପଣ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ପିଲାମାନେ ଖାତା ଓ ପେନ୍ ଧରିକି ବସନ୍ତୁ। ପ୍ରଥମେ ନିଶ୍ଚିତ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ଲାଷ୍ଟରେ ମୋତେ ଜଣାଇବେ ଯେ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ। ତ ଦେଖିବା, ପ୍ରଥମ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ତ ଅପସନ୍ ଦେଖନ୍ତୁ, ନଦୀ, ସମୁଦ୍ର, ଝରଣା ନା ହ୍ରଦ। ତ ରାଇଟ୍ ଆନ୍ସର ଏହାର ହେଇଯିବ ଯୋଉଟାକି କ'ଣ, ଭିଡ଼ିଓକୁ ପଜ୍ କରିକି ପିଲାମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ତ ରାଇଟ୍ ଆନ୍ସର ହେଇଯିବ ଆମର ଯୋଉଟାକି କ'ଣ, ସମୁଦ୍ର ହେଇଯିବ ଆମର ରାଇଟ୍ ଆନ୍ସର। ତ ଫଟାଫଟ କରିନେବା ଆମେ 20ଟି କ୍ୱେଶ୍ଚନ୍। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, କବିତାରେ ତଟିନୀ, ତଟିନୀ ଏଠି କାହାକୁ କୁହାଯାଇଛି? କବିତାରେ ତଟିନୀ ବୋଲି କାହାକୁ କୁହାଯାଇଛି? ତ ଅପସନ୍ ଅଛି ଦେଖନ୍ତୁ, ସମୁଦ୍ର, ନଦୀ, ଝରଣା ନା ବୃକ୍ଷ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଏଠାରେ ବୃକ୍ଷକୁ କୁହାଯାଇଛି, ତଟିନୀ ବୋଲି କୁହାଯାଇଛି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଭୂଧରମାଳା। ଏଇ ଯୋଉ ଭୂଧରମାଳା କାହାକୁ କୁହାଯାଇଛି? ଭୂଧରମାଳା କାହାକୁ କୁହାଯାଇଛି? ଅପସନ୍ ଦେଖିବା, ସମୁଦ୍ର, ନଦ ନଦୀ, ପର୍ବତ ଗୁଡ଼ିକ ନା ଅରଣ୍ୟ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଭୂଧରମାଳା ଆମର କ'ଣ, ପର୍ବତକୁ କୁହାଯାଇଛି। ତ ରାଇଟ୍ ଆନ୍ସର ହେଇଯିବ ଆମର option number C. Then next ଅଛି, ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ତ ଅପସନ୍ ଦେଖନ୍ତୁ, ନଗର, ବନଭୂମି, ତୀର୍ଥ ନା ଉଦ୍ୟାନ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ସି, ଦେଖନ୍ତୁ, ତୀର୍ଥ ବୋଲି କୁହାଯାଇଛି। କ'ଣ କୁହାଯାଇଛି? ତୀର୍ଥ ବୋଲି କୁହାଯାଇଛି। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ସର୍ପିଳ, ତରଙ୍ଗ, ବୃକ୍ଷଲତା ନା ଜଳସ୍ରୋତ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି, ଯୋଉଟାକି ଅଛି କ'ଣ, ତରଙ୍ଗ ହେଇଯିବ ଆମର କରେକ୍ଟ ଆନ୍ସର। ତ ଅପସନ୍ ବି ହେଇଗଲା ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଏଇ ଯୋଉ ରାଘବଙ୍କ ଯାତ୍ରାନୁକୂଳ କବିତାର କବି କିଏ? ଦେଖିବା, ଅପସନ୍ ଦେଖନ୍ତୁ, କାଳିଦାସ, ଉପେନ୍ଦ୍ର ଭଞ୍ଜ, ଫକୀର ମୋହନ ନା ଦୀନକୃଷ୍ଣ ଦାସ। ତ ପିଲାମାନେ ମନେ ପକେଇକି ନିଶ୍ଚିତ କରନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ ଆମର କୋଉଟା? ଯୋଉଟା ହେଇଯିବ ଅପସନ୍ ନମ୍ବର ବି, ଯିଏକି ଉପେନ୍ଦ୍ର ଭଞ୍ଜ। ତ ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ପଚାରିଛି ଏଠି, କେତେ ଛାନ୍ଦ ବିଶିଷ୍ଟ ରଚନା। ତ ଅପସନ୍ ଦେଖନ୍ତୁ, ଅପସନ୍ ଅଛି 50, ଦେନ୍ ଅଛି 51, 52 ନା 53। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି କେତେ, 52 ହେଇଯିବ ଆମର right answer. Option C the correct answer. Then next ଦେଖିବା, ନେକ୍ସଟ ଅଛି ଜଳାଧିପତି। ଜଳାଧିପତି କିଏ? ତ ଜଳାଧିପତି ଆମେ କାହାକୁ କହୁ? ତ ଅପସନ୍ ଦେଖନ୍ତୁ, ଇନ୍ଦ୍ର, ବରୁଣ, କୁବେର ନା ବ୍ରହ୍ମା। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଜଳାଧିପତି କିଏ? ଆମର ବରୁଣ ନା। ତ ରାଇଟ୍ ଆନ୍ସର ହେଇଗଲା ଆମର option number B the correct answer. Then next ଅଛି, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ତ ଅପସନ୍ ଅଛି, ସୀତାଙ୍କୁ ଉଦ୍ଧାର କରିବାକୁ, ବିଭୀଷଣକୁ ରାଜା କରିବାକୁ ନା ଲଙ୍କା ଅଧିକାର କରିବାକୁ ନା ରାବଣ ସହିତ ମିତ୍ରତା କରିବାକୁ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି ମା ସୀତାଙ୍କୁ ସେ ଉଦ୍ଧାର କରିବା ପାଇଁ ଯାଇଥିଲେ ନା। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କାନ୍ତ କବିଙ୍କ ଅଲଣା ପୁରାଣ। ଦେଖନ୍ତୁ, କାନ୍ତ କବିଙ୍କର ଏଇ ଯୋଉ ଅଲଣା ପୁରାଣ କେଉଁ ପ୍ରକାରର କବିତା ପଚାରିଛି। ତ ଅପସନ୍ ଅଛି ଦେଖନ୍ତୁ, ହାସ୍ୟ ଉଦ୍ଦୀପକ, ଲାଳିକା ନା ଦେଶପ୍ରୀତିମୂଳକ ନା ଜାତି ବନ୍ଦନା ମୂଳକ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଯୋଉଟା କି ଏଟା କି କ'ଣ, ହାସ୍ୟ ଉଦ୍ଦୀପକ। ଓକେ, ତ ରାଇଟ୍ ଆନ୍ସର ହେଇଯିବ ଆମର option number A. Then next ଅଛି, ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଙ୍କର ଯୋଉ ଜନ୍ମସ୍ଥାନର ନାମ ବୋଲି ପଚାରିଛନ୍ତି। ଅପସନ୍ ଅଛି ଦେଖନ୍ତୁ, ତାଳପଦା, ରଥପଦା, ପଢୁଆପଦା ନା ମଙ୍ଗଳାପଦା। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି କ'ଣ, ତାଳପଦ ହେଇଯିବ ଆମର ରାଇଟ୍ ଆନ୍ସର। ତ option A is the correct answer. Then next ଦେଖିବା, ନେକ୍ସଟ ଅଛି, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ଆଇଏ ପାସ୍ କରିଥିଲେ? ଲକ୍ଷ୍ମୀକାନ୍ତ ତାଙ୍କ ଜୀବନରେ ଯୋଉ ଆଇଏ ପାସ୍ କରିଥିଲେ, ସେ କେଉଁଠାରୁ ପାସ୍ କରିଥିଲେ, କେଉଁ କଲେଜରୁ? ଅପସନ୍ ଅଛି ଦେଖନ୍ତୁ, ଫକୀର ମୋହନ କଲେଜ, ଭଦ୍ରକ କଲେଜ ନା ରିପନ କଲେଜ ନା ରେଭେନ୍ସା କଲେଜ।
ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ରେଭେନ୍ସା କଲେଜ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟାକି ରେଭେନ୍ସା ଆମର କଟକରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଲକ୍ଷ୍ମୀକାନ୍ତ ପୁରୀରେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ? ପୁରୀରେ ଥିବା ସମୟରେ ସେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ? ଅପସନ୍ ଅଛି ଦେଖନ୍ତୁ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଉମାଚରଣ ଦାସ, ଦେନ୍ ଅଛି ହେମଚନ୍ଦ୍ର ସରକାର। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି କ'ଣ? ଉମାଚରଣ ଦାସ। ତ ସି ହେଇଯିବ ଆମର ରାଇଟ୍ ଆନ୍ସର, ଉମାଚରଣ ଦାସ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? କିଏ? ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ଅଛି ଦେଖନ୍ତୁ, ମୁକୁର, ଉତ୍କଳ ସାହିତ୍ୟ, ଦେନ୍ ଅଛି ସତ୍ୟବାଦୀ, ଦେନ୍ ଅଛି ଉତ୍କଳ ମଧୁପ। ସୋ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି ଉତ୍କଳ ସାହିତ୍ୟ। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ ଯୋଉ ଆମର କାହା ନେତୃତ୍ୱରେ ଗଠିତ ହୋଇଥିଲା? ତ ରାଇଟ୍ ଆନ୍ସର କୋଉଟା ହେଇଯିବ ଦେଖନ୍ତୁ ଅପସନ୍, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ ନା ଗୋଦାବରୀଶ ମିଶ୍ର। ତ ରାଇଟ୍ ଆନ୍ସର ହେଇଯିବ କୋଉଟା ଆମର? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି କିଏ? ମଧୁସୂଦନ ଦାସ ନେଇଥିଲେ କ'ଣ ଆମର ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା ତାଙ୍କ ନେତୃତ୍ୱରେ। ତ ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଏକ ବା ଏକାଧିକ ପଦ ମିଳିତ ହୋଇ, ଭଲ ଭାବରେ ଦେଖନ୍ତୁ ପିଲାମାନେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ମନର ଭାବକୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ ଏକ ବା ଏକରୁ ଅଧିକ ପଦ, କ'ଣ କହିଥିଲି ପଢେଇଲା ବେଳେ? ତ ସେଟା କ'ଣ ଶବ୍ଦ ହବ କି? ନୁହେଁ ତ, କେବେ ବି ନୁହେଁ, ଶବ୍ଦ ନୁହେଁ। ପଦ ହବ? ନାଇଁ, ପଦ ମଧ୍ୟ ନୁହେଁ। ସେଟା କ'ଣ ଧ୍ୱନି ହବ? ଧ୍ୱନି ମଧ୍ୟ ନୁହେଁ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର କ'ଣ? ବାକ୍ୟ, ମିନ୍ସ ଅପସନ ନମ୍ବର ବି ହେଇଯିବ ଆମର right answer. B the correct answer. Then next ଦେଖନ୍ତୁ, ଜାଣିବାକୁ ଇଚ୍ଛା, ଯୋଉ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇ ଯୋଉ ଜାଣିବାକୁ ଇଚ୍ଛା ତଳ ଅଣ୍ଡରଲାଇନ୍ ଅଛି, ତ ଜାଣିବାକୁ ଇଚ୍ଛା କରୁଥିବା କ'ଣ ଆମର ଆନ୍ସର ହେଇଯିବ? ଅପସନ ଦେଖି ନିଅନ୍ତୁ। ଅପସନ ଅଛି ଯୋଉଟା କି ଦେଖନ୍ତୁ, ଜିଜ୍ଞାସା, ଜିଜ୍ଞାସୁ, ପିପାସା ନା ପିପାସୁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର ଅପସନ ନମ୍ବର ଏ, ଯୋଉଟା କି କ'ଣ ଏ ହବ କି? ନାଇଁ ତ, ଅପସନ ଏ ନୁହେଁ। ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଜିଜ୍ଞାସୁ, ଜାଣିବାକୁ ଇଚ୍ଛା ଦେନ୍ ହେଇଥାନ୍ତା ସେଟା ଜିଜ୍ଞାସା। ଏଠି ପଚାରିଛି ଆମର ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଅଛି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନଟି ଅଛି ଦେଖନ୍ତୁ, ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଏଠାରେ ଯୋଉ ଦେଇଛି ଆମର ଣତ୍ୱ ବିଧି ସତ୍ୱ ବିଧି ପଢେଇଲା ବେଳେ କହିଥିଲି। ତ ଦେଖନ୍ତୁ, ଣତ୍ୱ ବିଧିଗତ ଶୁଦ୍ଧଟିକୁ ବାଛନ୍ତୁ। ଅପସନ ଏ ଦେଖନ୍ତୁ, ବି ସବୁଠିରେ ଦେଇଛି କ୍ଷୁର୍ଣ୍ଣ, ସେଇ କ୍ଷୁର୍ଣ୍ଣର ତାର କରେକ୍ଟ ୱାର୍ଡ ଯୋଉଟା କି କୋଉଟା? ତ ରାଇଟ୍ ଆନ୍ସର ହେଇଯିବ ଆମର କୋଉଟା? ଅପସନ ନମ୍ବର ଦେଖନ୍ତୁ ବି ହେଇଯିବ ଆମର right answer, B the correct answer, ଯୋଉଟା କି କ'ଣ ଅଛି ଦେଖନ୍ତୁ, କ୍ଷରେ ହର୍ଷଉ, ଦେନ୍ ମୂର୍ଧନ୍ୟ ଣ ଫଳା, ରେଫ ହବ ନାହିଁ କି ଦନ୍ତେନ ମଧ୍ୟ ହୁଏ ନାହିଁ କି ମୂର୍ଧନ୍ୟରେ ରେଫ ମଧ୍ୟ ହୁଏ ନାହିଁ। ଦେନ୍ ନେକ୍ସଟ ଦେଖନ୍ତୁ, 19 ନମ୍ବର ଦେଖନ୍ତୁ, ଧୂମ୍ରପାନ। ଏଠାରେ ଦେଇଛି ଧୂମ୍ରପାନ, ଏହାର ଶୁଦ୍ଧ ରୂପଟି ଆମକୁ ପଚାରିଛି। ଧୂମ୍ରପାନର ଶୁଦ୍ଧ ରୂପଟି କୋଉଟା ହବ? ଦେଇଛି ଦେଖନ୍ତୁ ଧୂମ୍ରପାନ, ବିରେ ଅଛି ଧୂମପାନ, ସିରେ ଅଛି ମଧ୍ୟ ଧୂମପାନ, କିନ୍ତୁ ସ୍ପେଲିଂ ଟିକେ ଦେଖନ୍ତୁ ଏପଟ ସେପଟ ହେଇଛି। ଡିରେ ଅଛି ଧ୍ରୁମପାନ। ତ ଏଇଟା ତ ଧୂମପାନ ବି ନୁହେଁ କି ଧୂମ୍ରପାନ ବି ନୁହେଁ। ତ ଏଇ ବି ଆଉ ସି ମଧ୍ୟରେ ଦେଖନ୍ତୁ ଧୂମପାନ, ଧୂମପାନ, ଧୂମପାନ ହିଁ ଆମର ହୁଏ, କିନ୍ତୁ ଧୂମପାନରେ ଗୋଟେ ଅଛି ହର୍ଷଉ, ଦେନ୍ ଆଉ ଗୋଟେରେ ଅଛି କ'ଣ ଆମର ଏଟାରେ ଅଛି ହର୍ଷଉ ଦେଖନ୍ତୁ ବିରେ, ଦେନ୍ ସି ରେ ଅଛି ଦୀର୍ଘ ଉକାର। ତ ରାଇଟ୍ ଆନ୍ସର ହେଇଯିବ ଆମର ସି ହେଇଯିବ ଆମର କରେକ୍ଟ ଆନ୍ସର, କାହିଁକି ନା ଆମର ଦୀର୍ଘ ଉକାର ହୁଏ, ଧୂମପାନ ହୁଏ କିନ୍ତୁ ଧରେ ଦୀର୍ଘ ଉକାର ହୁଏ। ଦେନ୍ ନେକ୍ସଟ ଦେଖନ୍ତୁ, ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ସନ୍ଧିଗତ ଶୁଦ୍ଧ ଶବ୍ଦଟି କୋଉଟା? ଏ ଦେଖନ୍ତୁ, ଏ ଅଛି ଅଧୀନ, ବି ଅଛି ଏକତ୍ର, ସି ଅଛି ସୂର୍ଯ୍ୟପରାଗ, ଦେନ୍ ଡି ଅଛି ଆଶିଷ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯେଟା କି ସୂର୍ଯ୍ୟପରାଗ, ମିନ୍ସ ସୂର୍ଯ୍ୟ ଯୁକ୍ତ ପରାଗ, ଉପରାଗ, ସୂର୍ଯ୍ୟପରାଗ। ଓକେ, ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି। ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। ଏକ୍ଜାମ ପାଇଁ କେତେ ପ୍ରିପେୟାର ହେଇଛନ୍ତି ସେଟା ଆପଣ ନିଜେ ମାନେ ଆପଣଙ୍କ ସ୍କୋରରୁ ହିଁ ଜାଣିପାରୁଥିବେ। Thank you, thank you for watching.